ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଭାଉଜ, ସାନ ଭାଉଜ ଯାଇଥିଲେ ନନ୍ଦନକାନନ ବୁଲିବା ପାଇଁ। କ'ଣ କହିବେ ନନ୍ଦନକାନନ ବିଷୟରେ ଟିକେ ଭିଉର୍ସ ମାନଙ୍କୁ କୁହନ୍ତୁ।
ଆମେ ଅଟୋ କରିକି ଯାଇଥିଲୁ।
ତେଣୁକରି ସେ ନନ୍ଦନକାନନରେ ଯାଆନ୍ତୁନି।
ଆମେ ଅଟୋରେ ଯାଇଥିଲୁ, ଯୋଉ ଧଡ଼ ଚକଡ଼ ରାସ୍ତା, କେହି ଯିବ
ନା କ'ଣ କହୁନାହାନ୍ତି?
କିଛି ବି ଖାଇନୁ, ସେଠି କିଛି ମିଳିଲାନି, ମୋ ଜୋତା ବି ଛିଣ୍ଡିଗଲା।
କିଛି ମିଳିଲାନି, କିଛି ନାହିଁ, ସବୁ ମରି ମାରିଗଲେଣି, କେହି ଯିବେନି।
ଆମ ଜୋତା ବି ଚାଲି ଚାଲି ଛିଣ୍ଡିଗଲା, କିନ୍ତୁ ପଇସା ଟଙ୍କାଟେ ମିଳିଲାନି।
ଆମ ବୁଲ କହିବା କଥା, ମୁଁ ଯଦି ଜାଣିଥାନ୍ତି।
ଯାଇଥିଲେ ନନ୍ଦନକାନନ ବୁଲିବାକୁ, କ'ଣ ନନ୍ଦନକାନନ ବିଷୟରେ ଟିକେ କୁହନ୍ତୁ, ଭିଉର୍ସ ଦେଖିବେ।
ନନ୍ଦନକାନନରେ ସବୁ ମରିଯାଇଛନ୍ତି, ଆମେ ଖାଲି ଜଙ୍ଗଲ ବାଟ ଦେଖିକି ପଳେଇ ଆସିଲୁ।
ଆଉ କକା।
ମତେ ଦିଅ, ମୁଁ କହିଦଉଛି।
କ'ଣ କହିବୁ?
ଦୟାକରି ନନ୍ଦନକାନନକୁ କେହି ଯାଆନ୍ତୁନି, ସେଠି ଆଉ କିଛି ନାହିଁ।
ଆମେ ଦେଖିକି ଆସି ସମସ୍ତଙ୍କୁ କହିଦବୁ, ଦୟାକରି
ସବୁ ମରି ମାରିଗଲେଣି, କୃପୟା କରିକି ନନ୍ଦନକାନନ ଦୟା କର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ, ଭାଉଜ ଏବଂ ସାନ ଭାଇ, ସାନ ଭାଉଜ ବର୍ତ୍ତମାନ ନନ୍ଦନକାନନ ଯାଉଛନ୍ତି ବୁଲିବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ସେମାନେ ନନ୍ଦନକାନନ ଗେଟ୍ ପାଖରେ ହେଇଗଲେଣି, ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛନ୍ତି। ବର୍ତ୍ତମାନ ନନ୍ଦନକାନନ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଜୁଲୋଜିକାଲ ପାର୍କ, ଯେଉଁଟାକୁ ଆମେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୋଲି କହିଥାଉ। ଏଠାକୁ ଆପଣମାନେ ମଧ୍ୟ ବହୁତ ଥର ଯାଇଥିବେ ମୁଁ ଭାବୁଛି। ତ ଆପଣମାନେ ସେଠାକୁ ଯାଆନ୍ତୁ ଏବଂ ବୁଲିକି ଆସନ୍ତୁ, ତା ଭିତରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, କେତେ ପଶୁପକ୍ଷୀମାନେ ସମସ୍ତେ ଅଛନ୍ତି, କେତେ ଜୀବ ଅଛନ୍ତି। ତ ଦେଖନ୍ତୁ, ଆଗରୁ ବି ବହୁତ ପଶୁପକ୍ଷୀ ଥିଲେ, ବର୍ତ୍ତମାନ ସବୁ ତ ଲୋପ ପାଇଗଲେଣି। ତ ଯେତିକି ବି ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଏକ କୁମ୍ଭୀର ମଧ୍ୟ ଶୋଇଛି। ସେପଟରେ ବି ଭଲ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଆପଣମାନେ ନିଶ୍ଚିନ୍ତ ଯାଇକି ବୁଲିକି ଆସନ୍ତୁ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ, ଭାଉଜ ଏବଂ ବୋଉ କେମିତି ନନ୍ଦନକାନନରେ ବୋଟିଂ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ହେଇଛି ତା ଭିତରେ। ତ ସେମାନେ ସେଥିରେ ବୋଟିଂ ମଧ୍ୟ କରୁଛନ୍ତି।
ୟା ଦେହରେ କେତେ ପାଣି!
ମୁଁ ବହୁତ ଥର ଫ୍ରେଣ୍ଡସ୍ ନନ୍ଦନକାନନ ଯାଇଛି, କିନ୍ତୁ କେବେ ବୋଟିଂ କରିନାହିଁ। ତ ଆଗକୁ ଯେବେ ଯିବି, ନିହାତି ବୋଟିଂ କରିକି ଆସିବି। ତ ଆପଣମାନଙ୍କୁ ସେତେବେଳେ ବି ଆଉ ଗୋଟେ ଭ୍ଲଗ୍ ଆପଣମାନଙ୍କୁ ଦେଖେଇବି।
ମୋବାଇଲ ଗଳି ପଇଲେ ପୁଣି ସଇଲା। ହବ କି କହୁନୁ, ମୁଁ ତା ଦେହରେ ପହଁରିକି ପଳେଇବି।
ଭିଡ଼ିଓର ଶେଷରେ ଏତିକି କହିବି ଫ୍ରେଣ୍ଡସ୍ କି ଭିଡ଼ିଓର ପ୍ରଥମରେ ଆପଣମାନଙ୍କୁ ଭାଉଜମାନେ ଯେକୌଣସି କଥା କହିଲେ ସେଗୁଡ଼ିକ ଭୁଲ। ତ ସେମାନେ କହିଲେ କି ଆମେ ଧକଡ଼ ଚକଡ଼ ରାସ୍ତାରେ ଯାଇଥିଲୁ, କିଛି ପାଇଲୁନି। ତ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟି ଦେବା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ସେମାନେ ଆପଣ ମନରେ ହସ ଫୁଟେଇବା ପାଇଁ ଏଭଳି ମଜାକ କରୁଥିଲେ। ତ ଏହା ଭୁଲ କଥା। ତ ଆପଣମାନେ ନିଶ୍ଚିନ୍ତ ନନ୍ଦନକାନନ ପାର୍କ ଯାଆନ୍ତୁ ଏବଂ ବୁଲିକି ଆସିକି ଏନ୍ଜୟ କରନ୍ତୁ। ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏତିକି କହିର ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସୋ ଜୟ ଜଗନ୍ନାଥ, ଲଭ୍ you.